ନାଗରିକତା ସଂଶୋଧନ ଆଇନକୁ ନେଇ ସବୁଆଡ଼େ ପ୍ରତିବାଦ। ଓଡ଼ିଶାରେ ବି ଏହାର ବିରୋଧ ଦେଖିବାକୁ ମିଳିଛି। ମୁସଲିମ ଦଳିତ ସୁରକ୍ଷା ମଞ୍ଚ ପକ୍ଷରୁ ଗତକାଲି କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରାଯାଇଥିବା ବେଳେ ଆଜି ଭୁବନେଶ୍ୱରରେ ଏହାର ପ୍ରତିବାଦ କରାଯିବ। ମୁସଲିମ ଦଳିତ ସୁରକ୍ଷା ମଞ୍ଚ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯିବ। ନାଗରିକତା ସଂଶୋଧନ ଆଇନ ଓ ରାଷ୍ଟ୍ରୀୟ ନାଗରିକ ରେଜିଷ୍ଟର ହଟାଇବାକୁ ଦାବି କରିଛି ମୁସଲିମ ସଂଗଠନ। କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବହୁ ସଂଖ୍ୟାରେ ମୁସଲମାନ ଏକାଠି ହୋଇଥିଲେ। କିଛିଦିନ ତଳେ ମୁସଲିମ ସଂଗଠନର ଏକ ପ୍ରତିନିଧି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଭେଟି ରାଜ୍ୟରେ ଏନ୍ଆରସି ଲାଗୁ ନ କରିବାକୁ ଦାବି ଜଣାଇଥିଲେ ଏବଂ ଓଡ଼ିଶାରେ ଏନ୍ଆରସି ଲାଗୁ ହେବନି ବୋଲି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା ଏହି ପ୍ରତିନିଧି ଦଳ କହିଥିଲେ।
हेलो।